ମୋର ଭାଇ ତ ଭାଇ ଏମିତି ମାରିବେ ଭାଇ।
କେତେ ଆଗକୁ ଆଉ ଅଟୋରେ କିଏ କିଏ ଥିଲ?
ଅଟୋରେ ଆଜ୍ଞା ମୁଁ ଚଲାଉଥିଲି, ମଉସା ଆଉ।
ମଉସା ନାଁ କ'ଣ?
ସୁଶାନ୍ତ ବେହେରା, ମାମୁଁ।
ମାମୁଁ ନାଁ କ'ଣ?
ମୋହନ ବେହେରା। ମଉସା ବୁଲେଇକି ଆସିକି ଫୋପାଡ଼ି।
କୋଉଠି ଫୋପାଡ଼ିଲ?
ଏଇ ନଦୀରେ ଆଜ୍ଞା।
କୋଉ ପଟକୁ ଫୋପାଡ଼ିଲ? କୋଉଠି ଫୋପାଡ଼ିଲ? ତାପରେ?
ତାପରେ ଆଜ୍ଞା ଅଟୋ ବୁଲେଇକି ପଳେଇଗଲୁ। ପଳେଇଲା ପରେ ସେଟା ପଳେଇଲୁ ପେଣ୍ଠକଟା ଆମର ଦୁବାଗେଲ ଅଛି ବାଦଲ ବେହେରା ଅଛି। ସେଠିକି ଗଲା ପରେ ମାମୁଁର ମଉସାର ମଝିରେ ଥିଲେ 2 15-20 ମିନିଟ୍ ହେଲେ ବାଦଲ କହିଲା, ତମେ ଯାଅ ପଳାଅ, ଫେରାର ହେଇଯାଅ ସବୁ।
ତାପରେ?
ତାପରେ ତାର ଘରକୁ ପଳେଇକି ଆମେ ପଳେଇ ଯାଇଥିଲୁ।
ତାର ଯୋଉ ଗାମୁଛା ତା ବେକ ଚିପିଥିଲ, ସେ ଗାମୁଛା କୋଉଠି ପକେଇଲ?
ଗାମୁଛାଟା ସାର୍ ସେଠି ଜଙ୍ଗଲ ଭିତରେ ସାର୍ ଫୋପାଡ଼ି ଦେଇଥିବ।
କୋଉ ପଟେ? କୋଉ ପଟେ?
ସେ ଜଙ୍ଗଲ।
ସେଇପଟକୁ?
ସେଠିକି ଚାଲ।
ଆପଣଙ୍କ ପୁଅ ହେଇଥିଲେ ଆପଣ
ଚାଲ, ଆମେ ସାଇଡକୁ ଚାଲ। ଯାହା ହେଲା ହେଲା, ଚାଲ। ଯୋ ପର୍ଯ୍ୟନ୍ତ ଲାଶ ମିଳିନାହିଁ କି ମୋର ଭାଇ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ହଟିବାର ନାହିଁ।
ଆମେ ଥାନାରେ ରହିବା।
ଥାନାରେ ରହିବୁ। 2 ମାସ ହେଲା ମୋର ଭାଇକୁ ନ ଦେଖିକି। ଯଦି ଝିଅର ଯଦି ରେପ୍ ହେଲା, 2 ଦିନରେ ବାହାର କରାହଉଛି।
ମିଳିଲା।
କାହିଁକି ମିଳିବ ନାହିଁ? କାହିଁକି ମିଳିବ ନାହିଁ?
କାହିଁକି ମିଳିବ ନାହିଁ?
ଗୋଟେ ଜୀବନ ଲକ୍ଷ ଲକ୍ଷ ଟଙ୍କା ଯାଇଛି। ଆଜି 15 ଲକ୍ଷ ଟଙ୍କା ସରିଲା ଆମର। ବିଲ ବାଡି ବନ୍ଧା ରଖିଛୁ। ଦେବ କି? ଦେବ କି? ଆମକୁ ନିହାତି ଦରକାର, ନହେଲେ ତାକୁ ଶେଷ କରିଦେବି।
ତାଙ୍କର ପୁଅ ହଜିଥିଲେ କେତେ କଣ କରିଥାନ୍ତେ।